ସାଙ୍ଗମାନେ, ଆଜି ଚୁଡ଼ିର ଆପଣମାନଙ୍କ ପାଖକୁ ବହୁତ ସୁନ୍ଦର ଗୋଟେ ଟିପ୍ସ ନେଇକି ଆସିଛି। ଆପଣମାନେ ଯଦି ତାକୁ ଆପ୍ଲାଏ କରିବେ, ବହୁତ ଆପଣମାନଙ୍କ କାମରେ ଆସିବ। ଆଉ ଗୃହିଣୀମାନଙ୍କର ଏଇଟା ନିହାତି ଜାଣିବା ନିହାତି ଜରୁରୀ। ମୋ ପାଖରେ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ସୁନ୍ଦର ସବୁ ଡିଜାଇନର ଚୁଡ଼ି ଅଛି। ତ ଚୁଡ଼ିକି ବେଶୀ ଦିନ କେମିତି ଆମେ ତାକୁ ରଖିପାରିବା, ଆଉ କିଛି ବି ନଷ୍ଟ ହେବନି, ଆଉ କିଛି ବି ଷ୍ଟୋନ୍ ବି ବାହାରିବନି, ତ କେମିତି ତାକୁ ରଖିବା, ତ ଚାଲନ୍ତୁ ତାର ଟ୍ରିକ୍ ଆପଣମାନଙ୍କୁ ଜଣାଉଛି। ତ ଯେତେବେଳେ ଆମେ ଚୁଡ଼ି ଆଣୁଛନ୍ତି, ତ କିଛି ଦିନ ପିନ୍ଧିଲା ପରେ, ପାଣି ଲାଗିଲା ପରେ ଷ୍ଟୋନ୍ ବାହାରି ଯାଉଛି। ତ ଷ୍ଟୋନ୍ ବାହାରିବନି, ତ ପୁରୁଣା ଚୁଡ଼ିକି କେମିତି ନୂଆ କରି ପିନ୍ଧିବେ, ତାର ଟ୍ରିକ୍ ଆପଣମାନଙ୍କ ପାଖରେ ଆଜି ଆଣିକି ପହଞ୍ଚେଇ ଦେଇଛି। ତ ଷ୍ଟୋନ୍ ବାହାରି ଦେଲା ପରେ, ଯେତେ ନୂଆ ଚୁଡ଼ି ହେଇଥାଉ, ଷ୍ଟୋନ୍ଟେ ବାହାରିଗଲା ପରେ ସେ ପୁରୁଣା ଭଳିଆ ଦେଖାଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଚୁଡ଼ି ଆପଣମାନେ ଆଣୁଛନ୍ତି, ମାର୍କେଟରୁ ଚୁଡ଼ି ଆଣୁଛନ୍ତି, ପ୍ରଥମେ ଫାଷ୍ଟ କିସ କରିବେ? ତ ଆପଣମାନେ ଏଇଟା ଜାଣିପାରୁଥିବେ ଏଇଟା କିସ। ତ ଆପଣମାନେ ଯେତେବେଳେ ନେଲ୍ ପଲିସ୍ ଆଣୁଛନ୍ତି, ତ ହେଉଛି ନେଲ୍ ପଲିସ୍ ଦୋକାନରେ ଇଏ ବି ମିଳୁଛି, ତ ଆପଣମାନେ ଜାଣିପାରୁଥିବେ। ତ ନେଲ୍ ପଲିସ୍ ଉପରେ ଏଇଟା ଗ୍ଲେଜିଂ ପାଇଁ ପିନ୍ଧନ୍ତି। ଆଉ ହେଉଛି ତ ଆପଣମାନେ ତାକୁ କ'ଣ କରିବେ କଲେ ଆପଣମାନଙ୍କର ଷ୍ଟୋନ୍ ବାହାରିବନି, ଆଉ ହେଉଛି ପୁରୁଣା ଚୁଡ଼ି ନୂଆ ହେଇଯିବ। ତ କେମିତି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କିସ କରିବେ ନା, ତ ଏଇଟା ନେଲ୍ ଟେମ୍ପରକୁ ଏମିତି ମାରିବେ, ଏମିତି ମାରିବେ। ମାନେ ତ ଆପଣମାନେ ଯେତେ କିଣିକି ଆଣିଥିବେ, ତ ସେତେବେଳେ ଯେଉଁ ଗ୍ଲେଜିଂ, ଯେତେବେଳେ ଚୁଡ଼ି ଆଣିଥିବେ, ଯେତେ ଗ୍ଲେଜିଂ କରୁନଥିବ, କିନ୍ତୁ ଆପଣମାନେ ଏ ନେଲ୍ ଟେମ୍ପର ମାରି ସାରିଲା ପରେ ସେ ଆହୁରି ଗ୍ଲେଜ୍ କରିବ। ତ ଆପଣମାନେ ଭାବୁଥିବେ, ତ ଏଟା ମାର୍କେଟରେ ମିଳିବ କି ନାହିଁ? ନିହାତି ମିଳିବ। ତ ଆପଣମାନେ ତା ନାଁ କିଛି ଜାଣିବା ଦରକାର ନାହିଁ। ତ ଆପଣମାନେ ଯାଇକି ହେଉଛି କସ୍ମେଟିକ୍ ଦୋକାନରେ ଆପଣମାନେ ଯେତେବେଳେ ଆଣିବେ ନେଲ୍ ପଲିସ୍, ଆରାମସେ ଇଏ ବି ଆଭେଲେବୁଲ୍ ତା ପାଖରେ ନିହାତି ଥିବ। ଆଉ ନେଲ୍ ପଲିସ୍ ପାଖରେ ଇଏ ବି ନିହାତି ଚୁଡ଼ିରେ ଲଗେଇଦେବେ, ତ ବହୁତ ସୁନ୍ଦର। ତ ଆପଣମାନେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଗ୍ଲେଜ୍ କଲେ। ଆପଣମାନେ ଦେଖନ୍ତୁ, ବଢ଼ିଆ ଗ୍ଲେଜ୍ କରୁଛି, ନୂଆଠାରୁ ସେ ଆହୁରି ଗ୍ଲେଜ୍ କରୁଛି। ତ ଷ୍ଟୋନ୍ ବାହାରିବନି, ଜମାରୁ ବି ଷ୍ଟୋନ୍ ବାହାରିବନି। ବହୁତ ଦିନ ଷ୍ଟୋନ୍ ଲାଷ୍ଟିଂ କରିବ। ଆଉ ବହୁତ ଦିନ ଆପଣମାନେ ପାଣିରେ ବି ଯଦି ପିନ୍ଧିବି, ଡେଲି ୟୁଜ୍ କରିବେ ବି, ଜମା ବି ସେ ଷ୍ଟୋନ୍ ବାହାରିବନି, ବହୁତ ଦିନ ଲାଷ୍ଟିଂ କରିବ। ତ ଏମିତି କରିକି ଆପଣମାନେ ଷ୍ଟୋନ୍ ଚୁଡ଼ିକି ଏମିତି ପିନ୍ଧନ୍ତୁ, ତ ପୁରୁଣା ବି ହେବନି, ଏମିତି ନୂଆ ହେଇକି ଥିବ। ତ ଆପଣମାନଙ୍କୁ ଏଇଟା ମୁଁ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖେଇଲି। ତ ସେକେଣ୍ଡ ଆପଣମାନଙ୍କୁ ମୁଁ କହିଦେଉଛି। ତ ଆପଣମାନେ କାନଫୁଲର ସବୁ ଷ୍ଟୋନ୍ ବାହାରି ଯାଉଥିବ, ତ ବହୁତ ଟେନସନ୍ ହେଉଥିବେ। ତ ଷ୍ଟୋନ୍, ନୂଆ କାନଫୁଲ ଆଣିଥିବେ କିନ୍ତୁ ଷ୍ଟୋନ୍ ବାହାରି ଯାଉଥିବ। ତ ଏବେ ତ ଯେଉଁ କାନଫୁଲ ଆସୁଛି, ଯେଉଁ ଷ୍ଟୋନ୍ ତାର ଆସୁଛି, ସାଙ୍ଗେ ସାଙ୍ଗେ ଖସି ପଡ଼ୁଛି। ତ ଆପଣମାନେ ଠିକ୍ ସେମିତି ଫୁଲକୁ ବି ସେମିତି କି ନୂଆ କାନଫୁଲ ଆଣିକି ସେମିତି ଲଗେଇବେ ଷ୍ଟୋନ୍ରେ। ଆଉ ଏତେ ସୁନ୍ଦର ସିଏ ହେଉଛି ଗ୍ଲେଜ୍ କରିବ, ଆଉ ଏତେ ସୁନ୍ଦର ଆଉ ଏତେ ବଢ଼ିଆ ଲାଷ୍ଟିଂ କରିବ, ଆପଣମାନେ ବିଶ୍ୱାସ କରିପାରିବେ। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ତ ସେମିତି ମୁଁ କରେ, ଷ୍ଟୋନ୍ ବାହାରିବାର ଚାନ୍ସ ନାହିଁ। ପଛକେ ଇଏ ଭାଙ୍ଗିଯିବ, କିନ୍ତୁ ଷ୍ଟୋନ୍ ବାହାରିବନି। ତ ଷ୍ଟୋନ୍କୁ ସେ ପୁରା ମଜବୁତ କରିକି ରଖିଲା ଆଉ ବହୁତ ସୁନ୍ଦର ହେଉଛି ଇଏ ହେଲା, ତ କିଛି ଅସୁବିଧା ହେବନି। ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ମୋ ଟ୍ରିକ୍ଟା, ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ବହୁତ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି, ତ ସବୁ ଗୃହିଣୀମାନଙ୍କର ଏଇଟା ନିହାତି ଆବଶ୍ୟକ। ତ ଚାଲନ୍ତୁ, ତ ଆପଣମାନେ ଏଇଟା ମୋର ପ୍ରେସର ଜାଣିପାରୁଥିବେ। ତ ଗ୍ୟାସ୍ରେ କିଛି ଦିନ ବସିଲା ପରେ ପ୍ରେସର କୁକର୍ ତଳଟା ଟିକେ ବ୍ଲାକ୍ ପଡ଼ିଯାଏ। ତ ଗ୍ୟାସ୍ ସରିଗଲା ପରେ ବ୍ଲାକ୍ ଟିକେ ହେଉଛି ପ୍ରେସରର ତଳଟା ପଡ଼ିଯାଏ। ତ ସବୁଦିନ ଯେଉଁମାନେ ପ୍ରେସରରେ ରୋଷେଇ କରୁଛନ୍ତି, ନିହାତି ଜାଣିଥିବେ, ପ୍ରେସର କୁକର୍ ନିହାତି କଳା ପଡ଼ିଯାଏ। ତ କେମିତି ତାକୁ ଆମେ ସଫା କରିବା? ତ ବହୁତ ସହଜ ଆଉ ବହୁତ ସିମ୍ପଲ୍। ତ ନିହାତି ଆପଣମାନେ ଟ୍ରାଏ କରନ୍ତୁ। ତ ପୁରା ରୂପା ଭଳିଆ ସିଏ ଗ୍ଲେଜ୍ କରିବ। ତ ଚାଲନ୍ତୁ, କେମିତି ତାକୁ ଆମେ ହେଉଛି ସାଫ କରିବା। ତ ସମସ୍ତଙ୍କ ଘରେ ଥିବ ହାର୍ପିକ୍। ତ ହାର୍ପିକ୍ର କମାଲ ଆଜି ଆମେ ଦେଖିବା। ତ ଚାଲନ୍ତୁ, ଆପଣମାନେ କିସ କରିବା ନା, ଏମିତି ପକାଇଦେବେ। ଯେଉଁ ହାର୍ପିକ୍ ଆପଣମାନେ ଟଏଲେଟ୍କୁ ନେଇକି ଯାଇନଥିବେ, ତ ନୂଆ ବାଲା, ତ ଟଏଲେଟ୍କୁ ଗଲା ପରେ ତାକୁ ଆଣିକି ଆଉ କିଚେନ୍ ୟୁଜ୍ କରତେ ଭଲ ଲାଗେନି। ତ ତାକୁ ଆପଣମାନେ 2-5 ବୁନ୍ଦା ପକାଇ ଦେଇକି ତାକୁ 2-3 ମିନିଟ୍ ଆପଣମାନେ ଛାଡ଼ିଦେବେ। ତାପରେ ତାକୁ କିସ କରିବେ ନା, ଏମିତି କିଛି ମାନେ ଥିବ ଯଦି ବାସନ ମଜାର ରଗଡ଼ା ବାଲା କିଛି ଥିବ, ତାକୁ ଆପଣମାନେ ରଗଡ଼ି ଦେବେ, ଆରାମସେ ସଫା ହେଇଯିବ। ତ ଚାଲନ୍ତୁ, ମୁଁ ତାକୁ 2 ମିନିଟ୍ ଛାଡ଼ିଦିଏ। ତ ମୋର ସରିଗଲା, 10 ମିନିଟ୍, 5-10 ମିନିଟ୍ ମୋର ହେଇଗଲା। ତ ଚାଲନ୍ତୁ ଦେଖିବା କେମିତି ସଫା ହେଇଛି। ବନ୍ଧୁ, ତ କେତେ ସୁନ୍ଦର ଛାଡ଼ିଗଲା।
ତ ଏଇଟା ତ ଆମର ହେଇଗଲାଣି ପ୍ରେସର କୁକରଟା ଅତି ବେଶୀରେ 10 ବର୍ଷ କି 8 ବର୍ଷ ପାଖାପାଖି ହେଲାଣି। ଆଉ ପ୍ରେସରଟା ତ ଏଇଟା ଆମର ଚୁଲିରେ ବି ପ୍ରାୟ ଟାଇମ୍ରେ ବସିଯାଏ, ଗ୍ୟାସ୍ ଯେତେବେଳେ ସରିଯାଇଥାଏ ତ ଘରେ ବି ଗ୍ୟାସ୍ରେ ବି ବସେ। ତ ଦେଖନ୍ତୁ କେତେ ସୁନ୍ଦର ଛାଡ଼ିଗଲା, ପୁରା ଚିକ୍ ଚିକ୍ ଲାଗିଲା ଆଉ ତଳ ପଟଟା ବି କେତେ ସୁନ୍ଦର ଛାଡ଼ିଗଲା। ତ ଦେଖିଲେ ତ, ଯଦି ମୋର ଭଲ ଲାଗିଲା ତାହେଲେ ଭିଡ଼ିଓଟା ନିହାତି ଗୋଟେ ଲାଇକ୍ କରିଦେବେ। ତ ଆଜି ମୁଁ ଗ୍ରାଇଣ୍ଡର କେମିତି ସଫା କରିବା ତାର ମୁଁ ଉପାୟ ନେଇକି ଆସିଛି। ତ କିଛି ବି ନାହିଁ, ସାମାନ୍ୟ ବହୁତ ଛୋଟ ଛୋଟ ଜିନିଷ ତ ଆପଣମାନଙ୍କ ଘରେ ହେଉଛି ଥିବ, ତ ଆପଣମାନେ ସଫା କରିପାରିବ। ଆଜି କିଚେନ୍ ସବୁ କେମିତି ସାଫ କରିବେ, ଗୋଟିଏ ଜିନିଷରେ ସାଫ କେମିତି କରିବେ, ତାର ଟ୍ରିକ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ସେଇ ହାର୍ପିକ୍ ଦ୍ୱାରା କେମିତି ଆପଣମାନେ ହେଉଛି କିଚେନ୍କୁ ସାଫ ରଖିବେ, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏଇଟା ଦେଖୁଛନ୍ତି କେତେ ଅସନା ହେଇଛି। ତ ସବୁକିଛି ଆମେ ମସଲା ଆଉ ଯାହା ବି ଆମେ ଏଠି ଗ୍ରାଇଣ୍ଡରିଂ କରୁଛୁ, ତ ସବୁ କିଛି ପାଣି ଆ ଦେହରେ ପଡ଼େ। କିଛି ଦିନ ପରେ ଏଇଟା ବ୍ଲାକ୍ ହେଇଯାଏ ଆଉ ହେଉଛି ଅଠାଳିଆ ଲାଗେ। ତ ଏଇଟା ମୋର ବହୁତ ଅଠାଳିଆ ଅଠାଳିଆ ଲାଗୁଛି ଆଉ ବହୁତ ଅପରିଷ୍କାର ବି ହେଇଯାଇଛି। ତ ତାକୁ କେମିତି ଆମେ କ୍ଲିନ୍ କରିବା, ତ ଚାଲନ୍ତୁ ପ୍ରଥମେ ତାକୁ କ'ଣ କରିବା। ପ୍ରଥମେ ଆମେ ହାର୍ପିକ୍କୁ ତା ଦେହରେ ପକାଇଦେବା। ତ ଚାରିକଡ଼ ଆମେ ପକାଇଦେବା, ତା ଉପରେ ବି ଆମେ ତାକୁ ପକାଇଦେବା। ତ କିଚେନ୍ରେ ହାର୍ପିକ୍ର କମାଲ କେମିତି ଆପଣମାନେ ଦେଖନ୍ତୁ। ତ ତାକୁ ଆପଣମାନେ ଏମିତି ପକାଇଦେବେ, ତାପରେ ବ୍ରସ୍ ସାହାଯ୍ୟରେ ତାକୁ ଏମିତି ଟିକେ ଘାଣ୍ଟି ଦେବେ। ତ ଯେଉଁଟା ସବୁ ଉପରେ ଲାଗିଛି ହାର୍ପିକ୍ଟା ଗୋଟେ ଜାଗାରେ, ତ ସେ ଟିକେ ଖେଳେଇ ହେଇଯିବ ସବୁଆଡ଼େ। ତ ବାସ୍, ସବୁଆଡ଼େ ତାକୁ ଭଲସେ ଏମିତି କରିଦେବେ। ତ ଦେଖିଲେ ହେଉଛି ମୁଁ କରିଦେଲି। ତ ଆଉ ଏଇଠି ହାତ ମାରିବାର କିଛି ଆବଶ୍ୟକତା ନାହିଁ, ବିନା ହାତ ମାରିକି ଆପଣମାନେ ପୁରା କ୍ଲିନ୍ କରିଦେବେ। ତ ମୋର ହେଇଗଲା। ତାପରେ ଆପଣଙ୍କର ଏମିତି ଟୁକୁରା ଟୁକୁରା କାଗଜ ଥିବ, ତ ଟୁକୁରା ଟୁକୁରା କାଗଜକୁ ଆଣିବେ, ଆଣିକି ଆ ଦେହରେ ଏମିତି ସବୁ ପୂରେଇ ଦେବେ। ଏମିତି ପୂରେଇ ଦେଲେ ତ ପେପର ରହୁଛି, ନ୍ୟୁଜ୍ ପେପର ହେଉ କି ପିଲାମାନଙ୍କର ଯେଉଁ ପେପର ସବୁ ଏଠି ସେଠି ହେଇକି ପଡ଼ୁଥିବ କି କରୁଥିବ, ତାକୁ ଏମିତି ପୂରେଇ ଦେବେ। ପୂରେଇ ଦେଇକି ତାକୁ 10 ମିନିଟ୍ ଛାଡ଼ିଦେବେ, 10 ମିନିଟ୍ କି 5 ମିନିଟ୍ ଛାଡ଼ିଦେବେ। ତ ଚାଲନ୍ତୁ, ମୋର ତ ହେଇଗଲା 10 ମିନିଟ୍। ତାକୁ ଭଲସେ ଏମିତି ବ୍ରସ୍ର ପଛପଟଟା, କାହିଁକିନା ପଛପଟଟା ଏମିତି ରାଉଣ୍ଡିଂ ବାଲା ଥାଏ, ତ ତାକୁ ଧୀରେ ଧୀରେ ତାକୁ ଏମିତି ଘୁରେଇ ଦେବା, ମାନେ ଘୁରେଇବା ମାନେ ଘଷିଦେବା। ତାପରେ ତା ଦେହରେ ଯେଉଁ ମଇଳା ଥିବ, ଯେଉଁ ହାର୍ପିକ୍ ପଡ଼ିଛି, ସେଗୁଡ଼ା କ୍ଲିନ୍ କରିଦେବ। ତ ଆପଣମାନେ ଦେଖିପାରୁଥିବେ କ୍ଲିନ୍ ହେଇଛି କି ନ ହେଇଛି, ଆପଣମାନେ ଜାଣିପାରୁଥିବେ। ତ ତାପରେ ସେଗୁଡ଼ା ସବୁ ଆପଣମାନେ ହାତରେ କାଢ଼ିଦେବେ। ତ ଦେଖିଲେ ତ କେମିତି କ୍ଲିନ୍ ହେଇଛି। ତ ଆଉ ଟିକେ ତାକୁ ଭଲ କପଡ଼ାରେ ମୁଁ ତାକୁ ଟିକେ ପୋଛିଦିଏ। ମୋର ଗ୍ରାଇଣ୍ଡର ପୁରା ଚିକ୍ ଚିକ୍ ମାରିଲା, ଆଉ କିଛି ବି ନାହିଁ। ତ ଆର ଭିତରେ ଟିକେ ଯଦି ବି ଲାଗିଥାଏ, ତାକୁ ତାରରେ କାଢ଼ିଦେବେ। ତ ତାରରେ ହଉ ନହେଲେ ଚାକୁରେ ଏମିତି କରିବି ଆପଣମାନେ ତାକୁ ଘଷିଦେବେ। ତ ନହେଲେ ସେ ହାର୍ପିକ୍ ଦ୍ୱାରା ବି ଆପଣମାନେ ଏମିତି ବି ଇଏ କରିଦେବେ। ନହେଲେ ଆପଣମାନେ ଯେଉଁ କାନ କୁଣ୍ଡଉଛନ୍ତି ଯେଉଁ ତୁଳା ହେଉଛି, ସେ ତୁଳାରେ ବି ଆପଣମାନେ ହାର୍ପିକ୍ ବୁଡ଼େଇକି ସଫା କରିଦେବେ। ତ ବାସ୍, ହେଇଗଲା ମୋର, କ୍ଲିନ୍ ହେଇଗଲା। ତ କେତେ ସୁନ୍ଦର ଦେଖନ୍ତୁ, ତଳଠୁ ଉପର ଯାଏ ପୁରା କ୍ଲିନ୍ ହେଇଯାଇଛି। ତ ଚାଲନ୍ତୁ, ସେକେଣ୍ଡ ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଜଣାଉଛି। ତ ସେକେଣ୍ଡ ଟ୍ରିକ୍ଟା ହେଲା, ଆପଣମାନେ ଯେତେବେଳେ ଗ୍ୟାସ୍ ରୋଷେଇ କରୁଛନ୍ତି, ତ ଏଇ ଚାରିକଡ଼ ଯାକ ବହୁତ ଅଏଲି ଅଏଲି ରହିଯାଏ ଆଉ ଏଗୁଡ଼ା ସବୁ ପୋଡ଼ିଯାଏ ଆଉ କ୍ଷୀର ଫିର ଉତୁରିଲେ ତ ସେ ତ କେତେ ପ୍ରୋବ୍ଲେମ୍ର ସେମାନେ ସମ୍ମୁଖୀନ କରିବାକୁ ପଡ଼େ। ତ ତାକୁ କେମିତି ଆପଣମାନେ ଗ୍ୟାସ୍କୁ କ୍ଲିନ୍ କରିବେ? ତ ଆପଣମାନେ ରାତିରେ ରୋଷେଇ ସରିଲା ପରେ ତ ହାର୍ପିକ୍କୁ ଜଷ୍ଟ ଦୁଇ ଟୋପା ଏଠି ପକାଇଦେବେ। ଏମିତି ପକାଇ ଦେଇକି ତାକୁ ରଖିଦେବେ। ତ ଦୁଇଟା ଯାକ ଚୁଲାକୁ ସେମିତି ରଖିଦେବେ, ହାର୍ପିକ୍ ପକାଇକି ରଖିଦେବେ। ତାପରେ ଆପଣମାନେ ଆଉ ତାକୁ ରାତିରେ ଆଉ କିଛି କ୍ଲିନ୍ କରିବେନି। ସବୁ ଆପଣମାନେ ସବୁ କ୍ଲିନ୍ କରିସାରିଲା ପରେ ତାକୁ ହେଉଛି ପକାଇକି ରଖିଦେବେ। ସକାଳୁ ଉଠିଲା ପରେ ତାକୁ ଗୋଟେ କପଡ଼ାରେ ତାକୁ ଆରାମସେ ପୋଛିଦେବେ। ଦେଖିବେ ପୁରା ଚମକିବ, କିଛି ବି କେଉଁଠି ବି ତେଲିଆ ଅଂଶ କି ତୁମ ହେଉଛି କୌଣସି ଦାଗ କି କିଛି ରହିବନି। ପୁରା ଗ୍ୟାସ୍ ପୁରା ଚିକ୍ ଚିକ୍ ମାରିବ। ତ କୌଣସି ଲିକ୍ୱିଡ଼ ଦରକାର ନାହିଁ, କିଛି ଦରକାର ନାହିଁ। ତ ଆରାମସେ ଗ୍ୟାସ୍ ସଫା ହେଇଯିବ। ତ ଆପଣମାନେ ଗ୍ୟାସ୍ ମାନେ ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଆପଣମାନଙ୍କୁ ଗୋଟେ ଟ୍ରିକ୍ ନେଇକି ଆସିଛି। ତ ଆପଣମାନେ ଏଇଟା ଦେଖିପାରୁଥିବେ, ହେଉଛି ତାୱା। ତ ଏତେ ତାୱାଟା ଗନ୍ଧା ହେଇଛି ଆଉ ଏତେ ବ୍ଲାକ୍ ହେଇଛି, ତ ଆକୁ ଏମିତି ମାନେ ଛଡ଼େଇବା ବଡ଼ ମୁସ୍କିଲ। ତ ଆକୁ ମୁଁ ବହୁତ ସହଜ ସରଳ ଉପାୟରେ ଛଡ଼େଇ ପାରିବି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଉ ହେଉଛି କେମିତି ତାକୁ ସାଫ କରିବେ। ତ କିଛି ପରିଶ୍ରମ ନାହିଁ। ତ ଆପଣଙ୍କ ଘରେ ଯେଉଁ ଜିନିଷ ଆଭେଲେବଲ୍ ଥିବ, ମୁଁ ସେଇଟାରେ ଆପଣମାନଙ୍କ ସହିତ ହେଉଛି କହିବି, ଆପଣମାନେ ସେଇଟା ହିଁ କେମିତି ଆପଣମାନେ ହେଉଛି ତାକୁ ସାଫ କରିବେ। ତ ଦେଖନ୍ତୁ, ମାନେ କିଛି ଦିନ ରୋଷେଇ କଲା ପରେ ଏଗୁଡ଼ା ସବୁ ବ୍ଲାକ୍ ବ୍ଲାକ୍ ହେଇକି ସବୁ ମାନେ ତେଲ ଅଂଶ ରହିକି ପୁରା ବ୍ଲାକ୍ ପଡ଼ିଯାଇଥାଏ ଆଉ ମୋଟା ବହଳିଆରେ ବହଳିଆ ରକମ ହେଇକି ପଡ଼ିଯାଇଥାଏ, ଯେଉଁଟାକି କିଛି ଦିନ ପରେ ତାକୁ ଛଡ଼େଇବା ଆଉ ହେଉଛି ବଡ଼ ମୁସ୍କିଲ ହେଇଯାଏ। ଲାଷ୍ଟରେ ତାକୁ ଫିଙ୍ଗାଯାଏ।
ତ ଏଇଭଳିଆ ହିଁ ପରିସ୍ଥିତି ହୁଏ। ତ ଆକୁ ଆପଣମାନେ ବହୁତ ଦିନ ଲାଷ୍ଟିଂ କରିବ, ବହୁତ ଦିନ ଯିବ, ପରିଷ୍କାର ହେବ, କେମିତି ହେବ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ଟ୍ରିକ୍ଟା ବତାଉଛି। ସମସ୍ତଙ୍କ ଘରେ ତ ହାର୍ପିକ୍ ନିହାତି ଥିବ। ତ ହାର୍ପିକ୍ ଆପଣମାନେ କିସ କରିବେ ନା, ତ ମୁଁ ଏଟାକୁ ପକାଇ ଦେଇଛି। ତ ଆପଣମାନେ ଏମିତି ଚାରିକଡ଼ ଏମିତି ପକାଇବେ। ବାସ୍, ଏମିତି ଚାରିକଡ଼ ପକାଇବେ। ତାପରେ ତାକୁ କିସ କରିବେ ନା, ତାକୁ ବ୍ରସ୍ ସାହାଯ୍ୟରେ, ହାତରେ କେବେ ବି କରିବେନି, ତାକୁ ବ୍ରସ୍ ସାହାଯ୍ୟରେ ତାକୁ ଏମିତି ଘଷିଦେବେ, ମାନେ ଯେମିତି ଚାରିକଡ଼ ଯାକ ଫେଣ ଫେଣ ହେଇଯିବ। ଦେଖ, କେତେ ସୁନ୍ଦର ଫେଣ ଫେଣ ହେଇଗଲା। ବାସ୍, ଏମିତି ଘଷିଦେବେ। ଦେଖନ୍ତୁ, ତାପରେ ତାକୁ ଆପଣମାନେ 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ଛାଡ଼ିଦେବେ। ତାପରେ ଆପଣମାନଙ୍କ ସବୁ ଅଲଗା କାମ କରୁଥିବେ, ଆକୁ ଛାଡ଼ିଦେବେ, ଆକୁ ଧ୍ୟାନ ଦେବେନି। 10 ମିନିଟ୍ ପରେ ଆରାମସେ ସେ କିସ କରିବ ନା, ଏଇ ଯେଉଁ ଅଏଲ୍ ଅଂଶଟା ସବୁ ଫଡ଼ା ଫଡ଼ା ହେଇକି ଅଛି, ତ ଆରାମସେ ସେ ସବୁ ଖୋଲି ହେଇଯିବ, ଛାଡ଼ିଯିବ ମଧ୍ୟ। ଯଦି ଆପଣମାନେ ବିଶ୍ୱାସ ହେଉନି, ତ ଦେଖୁଛନ୍ତି, ମୁଁ ଆପଣଙ୍କ ଆଗରେ କରୁଛି। ତ ଆଗେ ଆପ୍ଲାଏ କରୁଛି, ତାପରେ ଆପଣମାନଙ୍କୁ ଦେଖାଉଛି, ତାପରେ ନିଜେ ଆପଣମାନେ ଯେଉଁ ନିଜେ ଆପ୍ଲାଏ କରନ୍ତୁ। ତ କହିଦେଲେ କଥାରେ ଆପଣ ଭାସି ଯାଆନ୍ତୁନି। ତ ଦେଖନ୍ତୁ, ମୁଁ ତ ଘଷିଦେଲି। ତ ମଝିରେ ଯେଉଁଗୁଡ଼ା ରହିଲା, ତ ମଝିରେ ତ ରହିଯାଇଛି, ତାକୁ ବି ଆଣିକି ଏମିତି ଘଷିଦେଲି। ତ ତାକୁ ମୁଁ ଛାଡ଼ିଦେବି, 10 ମିନିଟ୍ ଛାଡ଼ିଦେବି। ମୋର ସରିଗଲା। ତ ଘଷିଦେଲି ମୁଁ ଭଲସେ, ବାସ୍। ତ ଏଇଟା କେତେ ଅପରିଷ୍କାର ହେଇଥିଲା, ତ ତା ଦେଖନ୍ତୁ କେତେ ସୁନ୍ଦର ଗ୍ଲେଜ୍ କଲା। ତ ଆହୁରି ଥରେ ତାକୁ ହାର୍ପିକ୍ ଆଉ ଟିକେ ମାରିକି ତାକୁ ଯଦି ସଫା କରିଦେଲେ ଆହୁରି ସଫା ହେଇଯିବ। ତ ଦେଖନ୍ତୁ, ଫାଷ୍ଟ କେମିତି ଥିଲା ଆଉ ଏଇଟା ଏବେ କେମିତି ହେଇଛି। ତ ବହୁତ ସୁନ୍ଦର ଛାଡ଼ି ହେଇଛି ଚାରିକଡ଼ ଯାକ। ମୋର ବର୍ତ୍ତମାନ ପାଇଁ ପୁରା ସାଫ ହେଇଗଲା। ତ ଦେଖିଲେ ତ କେତେ ସୁନ୍ଦର ଆଉ କେତେ ପରିଷ୍କାର ହେଇଯାଇଛି। ତ ଏଇଠି ଆଉ ଟିକେ ଟିକେ ରହିଛି। ତ ବହୁତ ଦିନ ତାବାଟା ହେଇଗଲାଣି, ତ ଏଇଟା ସାଫ ହେଇନଥିଲା ଆଉ ବହୁତ ପୁରୁଣା ତାବାଟା। ତ ପାଖାପାଖି ଏଇଟା 12 ବର୍ଷ ତଳର ତାବା। ତ 12 ବର୍ଷର ତାବା କେଉଁଠି ଦୁଇଥର ତିନିଥର ସଫା ହେଇଛି, ତ ସଫା ହେଇନଥିଲା, ରହିଥିଲା। ତ ମୁଁ ସେଇ ତାବାଟାକୁ ଆଣିକି ଆପଣମାନଙ୍କ ସହିତ ହେଉଛି ଭିଡ଼ିଓରେ ସେୟାର କଲି। ତ ସେ ଯଦି ଏତେ ବର୍ଷର ତାବା ଯଦି ଏମିତି କ୍ଲିନ୍ ହେଇପାରୁଛି, ତାହେଲେ 2 ବର୍ଷ 3 ବର୍ଷ ତାବା ତାହେଲେ ଆହୁରି କେତେ ସୁନ୍ଦର କ୍ଲିନ୍ ହେଇପାରିବ। ତ ଦେଖନ୍ତୁ, ତାର ରେଜଲ୍ଟ ଆପଣଙ୍କ ପାଖରେ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ରଙ୍ଗ ହେଇଛି। ଆଗ ଅପେକ୍ଷା ବହୁତ ସୁନ୍ଦର ପୁରା ଗ୍ଲେଜ୍ କରୁଛି। ଆଗରୁ ତ ମାନେ ଯେତେବେଳେ ଥିଲା, ଯେତେବେଳେ ୟା ପରେ ଯେମିତି ଥିଲା, ଯେତେବେଳେ ମଜା ହେଇନଥିଲା, ହାର୍ପିକ୍ ନ ଦିଆ ହେଇଥିଲା, ଠିକ୍ ନନଷ୍ଟିକ୍ ତାବା ଭଳିଆ ଲାଗୁଥିଲା। କିନ୍ତୁ ଏବେ ପୁରା ହେଉଛି ତାବା ଭଳିଆ ପୁରା ପରିଷ୍କାର ଲାଗୁଛି। ତ ଭଲ ଲାଗିଲା ଯଦି ଆପଣମାନେ ଏମିତି ହେଉଛି ତାବାକୁ ହାର୍ପିକ୍ ଦ୍ୱାରା ଆଉ ହେଉଛି ଆଉ ଏଇ ଜାଲି ସାହାଯ୍ୟରେ ସଫା କରିପାରିବେ। ଆଉ ବହୁତ ସୁନ୍ଦର ବି ସଫା ହେଇଯିବ, କିଛି ପରିଶ୍ରମ ନାହିଁ, ବହୁତ ଶୀଘ୍ର ଜଲ୍ଦି ହେଇଯିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।